ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ଏକତାଳି ଛକଠାରେ ପଶ୍ଚିମବଙ୍ଗ ନମ୍ବର ପ୍ଲେଟ୍ରେ ପୋଲିସ ଲେଖାଥିବା ଏକ କାର ଦୁର୍ଘଟଣା ଘଟାଇ ଚମ୍ପଟ ମାରିଛି। ଗୁରୁତର ଜଣେ ମହିଳାଙ୍କୁ ଜଳେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ବାଲେଶ୍ୱର ବାଲିଆ ଅଞ୍ଚଳର ଶେଖ ଜମାଲ, ତାଙ୍କ ଝିଅ ଏବଂ ସ୍ତ୍ରୀ ପଶ୍ଚିମବଙ୍ଗର ଖଡ଼ଗପୁରରୁ ବାଲେଶ୍ୱର ଆସୁଥିବା ସମୟରେ ରାଜପଥ ଏକତାଳି ଛକଠାରେ ଏକ କାର ପଛପଟୁ ଧକ୍କା ଦେଇଥିଲା। କାରରେ ଥିବା ଜଣେ ଯୁବକ ସମେତ କିଛି ମହିଳା ଏବଂ ଛୋଟ ପିଲା ଥିବା ଦେଖିବାକୁ ମିଳିଥିଲା। ଏବେ ଦୁର୍ଘଟଣା ଘଟାଇ ଯୁବକ ଜଣକ ନିଜକୁ ପୋଲିସର ପରିଚୟ ଦେଇ ବିଭିନ୍ନ ଅଶ୍ଳୀଳ ଭାଷା ସହ ସମସ୍ତଙ୍କୁ କାଟି ଫୋପାଡ଼ି ଦେବାକୁ ଧମକ ଦେଇଥିଲା। ଦୁର୍ଘଟଣାଗ୍ରସ୍ତ ମହିଳା ଜଣକ ଗୁରୁତର ଥିଲେ ମଧ୍ୟ ଉକ୍ତ ବ୍ୟକ୍ତି ଜଣକ କିଛି ଶୁଣି ନଥିଲେ। ଗୁରୁତର ମହିଳାଙ୍କୁ ଜଳେଶ୍ୱର ଜିକେ ଭେଟର ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କ ମୁଣ୍ଡ, ଗୋଡ଼ ଏବଂ ଛାତିରେ ଗଭୀର ଆଘାତ ଲାଗିଥିବାରୁ ଡାକ୍ତର ତାଙ୍କୁ ବାଲେଶ୍ୱର ରେଫର କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
ରେଶମା ଖାତୁନ।
ଘର କୋଉଠି?
ଘର ହେଉଛି ବାଲେଶ୍ୱର ବାଲିଆ ସମ୍ବଲପୁର ପାଖରେ।
କ'ଣ?
ଆଜି ଗୋଟେ ଲୋକ ଆସିକି ଆକ୍ସିଡେଣ୍ଟ ତ କରିଦେଲା। ମୁଁ ତାଙ୍କୁ ଯେତେବେଳେ କହୁଛି ଚାଲ ଟିକେ ହସ୍ପିଟାଲ ନେଇକି ଚାଲ, ସିଏ କହିଲା କି ଚାଲ ଠିକ୍ ଅଛି ନେଇକି ଯାଉଛୁ। ତାପରେ ଅଧା ରାସ୍ତାରେ କହୁଛୁ ତୁ ଓହ୍ଲା, ତୁ ଓହ୍ଲା। ଓହ୍ଲେଇକି କହୁଛୁ ତୁ ଯା, ତୁ ମରିଗଲୁନି, ତମେ ସମସ୍ତେ ମରିଯାଇଥାନ୍ତେ ତ ଭଲ ହେଇଥାନ୍ତା। ତାଙ୍କୁ ଯେତେବେଳେ କେହି ଯଦି କହିତେ ଆସୁଛନ୍ତି, ତାକୁ କହୁଛୁ ମୁଁ ପୋଲିସ ବାଲା ଜାଣିଛ ତ, ତମ ସମସ୍ତଙ୍କୁ କାଟିକି ପିସିକି ମାରିଦେବି। ତ ଯେତେବେଳେ ଆମେ କହୁଛେ କି ତମେ ଏଇଠି ଛାଡ଼ି ଦେଉଛ, ଆମେ କେମିତି ଯିବା? କି ତମେ ମରିଯାଉନ, ମୋ ଛୁଆ କାନ୍ଦୁଛି, ମୁଁ ତାଙ୍କୁ ଦେଖିବି ନା ତମମାନଙ୍କୁ ଦେଖିବି? ତମେ ମରିଯାଅ ଗୋଟେ ଗୋଟେ କରିକି। ତାପରେ ମୁଁ ଯେତେବେଳେ ଅଧା ରାସ୍ତାରେ ମୋତେ ଏକଲା ପାଇକି ସେ ମୁଁ କହୁଛନ୍ତି, ମୋତେ ପୁରା ଠେଲିଦେଲେ, ମୁଁ ଯାଇକି ପଡ଼ିଗଲି। ମୋ ମା ସେତେବେଳେ କାନ୍ଦୁଛନ୍ତି ଦେଇକି ମୁଁ କହିଲି ଅଙ୍କଲ ମୋତେ ଟିକେ ହସ୍ପିଟାଲ ପର୍ଯ୍ୟନ୍ତ ଛାଡ଼ିଦେଉ। କହୁଛୁ ତୋ ଭାଇ ନା କିଏ ମୋତେ ଫଲୋ କରୁଛି, ମୁଁ ତାକୁ ସବୁ ପଇସା ଦେଇଦେଇଛି ଟ୍ରିଟମେଣ୍ଟ ଖର୍ଚ୍ଚ, ତୁ ଯା ଚାଲିଯା। ମୁଁ କହୁଛି ମୋ କେହି ଭାଇ ନାହାନ୍ତି। ସେ ମୋତେ କହୁଛି କି ତୋ ଭାଇ ଯାଇକି ସେ ଧନ୍ଦା ଚଲାଉଛ କି ପାଲା ଚଲାଉଛ କି, ସିଏ ତ ତୋ ଭାଇ କହୁଛି। ମୁଁ କହିଲି କେହି ଭାଇ, ତମେ ଚାଲୁନ, ତାକୁ ଡାକୁଛୁ, ମୋତେ ଏକଲା ପାଇକି କହୁଛୁ ତୋତେ।
ସେ ପୋଲିସ ବାଲା କୋଉଠିକାର ଥିଲା? ୱେଷ୍ଟ
ସେ କହିଲା ତ ୱେଷ୍ଟ ବେଙ୍ଗଲର ପୋଲିସ ବାଲା, କିନ୍ତୁ ସିଏ ତ ବହୁତ ପିଇକି ରଖିଛି, ମୁଁ ତା କଥା ବୁଝିପାରିଲିନି, କିନ୍ତୁ ସେ ମୋ ସହିତ ଭିଡ଼ି ଯାଉଛି ଆସିକି।
କୋଉ ଭାଷାରେ କଥାବାର୍ତ୍ତା?
ସେ ବଙ୍ଗଳା ଭାଷାରେ ଆଉ ହିନ୍ଦୀ ଭାଷାରେ, ଦୁଇଟା ଭାଷାରେ କଥା କହିଲା।
କୁଆଡ଼କୁ ଯାଉଥିଲା ସେ?
ସିଏ ଆମ ଜଳେଶ୍ୱର ହେଇକି ଆମେ ଯିଆଡ଼େ ଯାଉଥିଲେ ସେ ସିଆଡ଼େ ଯାଇକି ପଛରୁ ଆସିକି ପୁରା ମାରିଦେଇଛି ଆମକୁ।
କ'ଣ?
ଆମେ ଯାଉଛନ୍ତି, ସିଏ ଆସିବ, ବିଚାର ହଉ, ଯାହା ହବ ଦେଖାଯିବ। ସିଏ ଆମକୁ ଧମକି କ'ଣ ପାଇଁ ଦେଲା? କହୁଛି ତମକୁ ଦେଖିବୁ ଏବେ, ଗାଡ଼ି ନେଇକି ଯାଇ କାଟିକି ଫିଙ୍ଗିଦେବୁ, ଦେଖିବୁ ଧରିକି।